ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଅପେକ୍ଷା ଗୁରୁବାର ସକାଳ 8ଟା ସମୟକୁ। ରାଜ୍ୟରେ 146 ବିଧାନସଭା ଏବଂ 21 ଲୋକସଭା ଆସନ ପାଇଁ ମତ ଗଣନା ହେବ। ଏଥିପାଇଁ 63ଟି ଗଣତି କେନ୍ଦ୍ର ହୋଇଛି। ନିୟୋଜିତ ହୋଇଛନ୍ତି 6700 କର୍ମଚାରୀ। ମୋଟ 2462ଟି ଟେବୁଲରେ ଏକାଥରକେ ଲୋକସଭା ଏବଂ ବିଧାନସଭା ପାଇଁ ଭୋଟ ଗଣତି ହେବ। ପ୍ରତି ଗଣତି କେନ୍ଦ୍ରରେ ବିଧାନସଭା ପାଇଁ 7 ଟେବୁଲ ଏବଂ ଲୋକସଭା ପାଇଁ 7 ଟେବୁଲ, ଏମିତି 14 ଟେବୁଲ ରହିବ। ରିଟର୍ଣ୍ଣିଂ ଅଫିସର ବସିବା ପାଇଁ ଆଉ ଏକ ସ୍ୱତନ୍ତ୍ର ଟେବୁଲର ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ 22ଟି ଜିଲ୍ଲାର ଗଣତି କେନ୍ଦ୍ରରେ ଟେବୁଲ ସଂଖ୍ୟା 14ରୁ 20 ପର୍ଯ୍ୟନ୍ତ ବଢ଼ାଇବାକୁ ଅନୁମତି ଦେଇଛନ୍ତି ନିର୍ବାଚନ କମିଶନ। ଏଥିପାଇଁ 411 ଅଧିକ ଟେବୁଲ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଟେବୁଲରେ ଜଣେ ମାଇକ୍ରୋ ଅବଜର୍ଭର ଏବଂ ତାଙ୍କ ସମେତ 3 ଅଧିକାରୀ ରହିବେ। କାଉଣ୍ଟିଂ ସେଣ୍ଟରକୁ ଘଣ୍ଟା, ମୋବାଇଲ, କାଲକୁଲେଟର ଆଦି ବ୍ୟାନ୍ କରାଯାଇଛି। ପ୍ରତି ସେଣ୍ଟରରେ ଇଭିଏମ୍ ଖୋଲିବା ଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ଭିଡିଓଗ୍ରାଫି କରାଯିବା ସହ ସିସିଟିଭି ରେକର୍ଡ ମଧ୍ୟ କରାଯିବ। ପ୍ରତି ଟେବୁଲରେ ପ୍ରାର୍ଥୀ କିମ୍ବା ତାଙ୍କର ଜଣେ ଏଜେଣ୍ଟ ରହିବା ପାଇଁ ଅନୁମତି ମିଳିବ। ହେଲେ ମଝିରେ ସେମାନଙ୍କ ପାଇଁ ରିପ୍ଲେସମେଣ୍ଟ ବ୍ୟବସ୍ଥା ନାହିଁ। ଯଦି କାଉଣ୍ଟିଂ ବେଳେ କୌଣସି ଇଭିଏମ୍ ମେସିନ୍ରେ ତ୍ରୁଟି ମିଳେ କିମ୍ବା ଭିଭିପାଟ୍ ମେସିନ୍ରେ ତ୍ରୁଟି ଦେଖାଦିଏ, ତେବେ ଏଜେଣ୍ଟମାନେ ରିକାଉଣ୍ଟିଂ ପାଇଁ ଦାବି କରିପାରିବେ। ଏଭଳି ସ୍ଥିତିରେ ରିଟର୍ଣ୍ଣିଂ ଅଫିସର ସିଇଓଙ୍କୁ ଅବଗତ କରିବେ ଏବଂ ସିଇଓ ନିର୍ବାଚନ କମିଶନଙ୍କୁ ଅବଗତ କରି ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଷ୍ପତ୍ତି ନେବେ। ସବୁଠୁ କମ୍ 29 ରାଉଣ୍ଡ ଥିବା ସମ୍ବଲପୁର ବିଧାନସଭା ଫଳ ଆଗୁଆ ଆସିବ, ଆଉ ସବୁଠୁ ଅଧିକ 49 ରାଉଣ୍ଡ ଥିବା ପାଟନାଗଡ଼ ଫଳ ଡେରିରେ ବାହାରିବ। ଏଥର ତେବେ ପୋଷ୍ଟାଲ ବାଲାଟ ସହ ଇଭିଏମ୍ ଗଣତି ସମାନ୍ତର ଭାବେ ହେବ। ସବା ଶେଷରେ ଲଟେରୀ ଆଧାରରେ ଭିଭିପାଟ୍ ମେସିନ୍ ଗଣତି କରାଯିବ।
ପ୍ରଥମେ ଆମର 2051ଟି ଟେବୁଲ ଥିଲା, ବର୍ତ୍ତମାନ ଆଉ 411ଟା ମିଶିଲା ପରେ ପାଖାପାଖି 2500 ଟେବୁଲ ହାରାହାରି 2400 and something 60 something ଆମର ଟେବୁଲ ହେଉଛି। अब ଆମେ जो ଆକଳନ କରିଛୁ କି ସର୍ବନିମ୍ନ ରାଉଣ୍ଡ जो ହବ ସମ୍ବଲପୁର 17 ସମ୍ବଲପୁର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ସର୍ବନିମ୍ନ 19ଟି ରାଉଣ୍ଡରେ ଗଣତି ସରିବ।
ଆରମ୍ଭ ହୋଇଯାଇଛି କାଉଣ୍ଟିଂ କାଉଣ୍ଟଡାଉନ୍। ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 8ଟାକୁ ବା ଗୁରୁବାର ସକାଳ 8ଟାକୁ। ଜୟପୁରରେ ବର୍ତ୍ତମାନ କିଭଳି ପ୍ରସ୍ତୁତି ରହିଛି ଏବଂ ଭୁବନେଶ୍ୱରରେ କିଭଳି ପ୍ରସ୍ତୁତି ରହିଛି? ଭୁବନେଶ୍ୱର ପାଇଁ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି ନୀରଦ ପଟ୍ଟନାୟକ ଏବଂ ଜୟପୁର ଆମ ସହିତ ଯୋଡ଼େଇଛନ୍ତି ପଦ୍ମନାଭ ହୋତା। ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ନୀରଦ ପଟ୍ଟନାୟକ ଯୋଡ଼େଇଛନ୍ତି। ନୀରଦ, ଆପଣଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ବର୍ତ୍ତମାନ କାଉଣ୍ଟଡାଉନ୍ କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି, ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 8ଟାକୁ ଏବଂ ଏସବୁ ଭିତରେ ନେତାମାନଙ୍କର ଛାତି ଧଡ଼ଧଡ଼, କିନ୍ତୁ ପ୍ରସ୍ତୁତି କିଭଳି?
ଦେଖନ୍ତୁ, କାଉଣ୍ଟଡାଉନ୍ ତ ଆରମ୍ଭ ହେଇଯାଇଛି, କାରଣ ଆଉ 24 ଘଣ୍ଟା ବି ନାହିଁ ବାକି। କାରଣ କାଲି ସକାଳୁ ଯେତେବେଳେ 8ଟା ବେଳେ ଭିଭିପାଟ୍ ମେସିନ୍ ଏଇ ଯେଉଁ ଟ୍ରଙ୍କ ରୁମ୍ ରଖାଯାଇଛି, ବିଜେପି କଲେଜର ଯେଉଁ ଟ୍ରଙ୍କ ରୁମ୍ ରହିଛି, ସେ ଟ୍ରଙ୍କ ରୁମ୍ ଭିତରେ କଡ଼ା ସୁରକ୍ଷା ଭିତରେ ରହିଛି ଭିଭିପାଟ୍ ମେସିନ୍। ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ଯିଏ ରହିଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ସେମାନେ ଜଗିକି ରହିଛନ୍ତି ମଝିରେ, ତା ଭିତରେ ରହିଛନ୍ତି ଆର୍ମ ଫୋର୍ସ ଏବଂ ବାହାରେ ଯଦି ଦେଖିବା ଯେଉଁ ଲୋକାଲ ପୋଲିସ ଫୋର୍ସ, ସେମାନେ ଏ ଚତୁଃପାର୍ଶ୍ୱରେ ଡେରା ମାରିଛନ୍ତି। ଆର୍ମ ଫୋର୍ସ ଏକ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁ ତା ପାଖରେ ପୋଲିସର ଏକ ଗାର୍ଡ ରୁମ୍ କରାଯାଇଛି, ସେଇଟାରୁ ହିଁ ପୋଲିସ କର୍ମଚାରୀମାନଙ୍କୁ ଡ୍ୟୁଟି ଦିଆଯାଉଛି। ଏବଂ ଭିତରେ ଯେଉଁମାନେ ରହିଛନ୍ତି, ଆମେ ଯଦି ଦେଖିବା ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିଛନ୍ତି, ସେମାନେ ବର୍ତ୍ତମାନ ଜଗି ରହିଛନ୍ତି। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଭିତରେ, ବଳୟ ଭିତରେ ରଖାଯାଇଛି। ଏବଂ ଯେଉଁ ରହିଛି ମେସିନ୍ ରହିଛି, ଯେଉଁ ସିସିଟିଭି ରହିଛି, ସିସିଟିଭିର ସର୍ଭେଲାନ୍ସ ରହିଛି, ଚତୁଃପାର୍ଶ୍ୱରେ ସିସିଟିଭି ରଖାଯାଇଛି। ଯେଉଁମାନେ ଭିତରକୁ ଆସିବେ, ଯେଉଁମାନେ ବାହାରକୁ ଯିବେ, ସେମାନଙ୍କର ପାସ୍ ଅଛି କି ନାହିଁ ପ୍ରଥମେ ଦେଖାଯିବ। ଯେଉଁମାନଙ୍କୁ କେବଳ ଆଲାଉ କରାଯାଇଛି, ଯେଉଁ ଅଫିସିଆଲି ଯେଉଁମାନଙ୍କୁ ପାସ୍ ମିଳିଛି, ସେମାନଙ୍କୁ ଏଠାରେ ଚେକିଂ କରାଯାଉଛି। ଚେକିଂ କରାଯିବା ପରେ ୟା ଭିତରକୁ ଛଡ଼ାଯାଉଛି। ଏବଂ ଯଦି ଚତୁଃପାର୍ଶ୍ୱ ଦେଖିବା, ଆମର ଚତୁଃପାର୍ଶ୍ୱରେ ଯେଉଁ ସାଧାରଣ ଭାବରେ କମିଶନରେଟ୍ ପୋଲିସର ଆର୍ମ ଫୋର୍ସ ଯେଉଁ ରହିଛନ୍ତି, ଏହାର ଚତୁଃପାର୍ଶ୍ୱରେ ଜଗି ରହିଛନ୍ତି। ଏବଂ ତ୍ରିସ୍ତରୀୟ ଯେଉଁ କୁହାଯାଉଛି, ବାହାରେ ମଧ୍ୟ ପେଟ୍ରୋଲିଂ ପାଇଁ ପୋଲିସ ଗାଡ଼ି, ପୋଲିସ ଭ୍ୟାନ୍ 24 ଘଣ୍ଟିଆ ପଇଁତରା ମାରୁଛି।
ଆଉ ଯଦି ଦେଖିବା, କାଲି ଯେତେବେଳେ ଗଣତି ଆରମ୍ଭ ହେବ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ ନଳିନୀ ଯେ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀମାନେ ଧଡ଼କନ ଆରମ୍ଭ ହେଇଗଲାଣି ଏବଂ ସେମାନେ ନିଜେ ନିଜେ କାଲି ସକାଳୁ ହୁଏତ ଯେଉଁମାନଙ୍କର ଯେଉଁ ଧର୍ମ, ମନ୍ଦିର ହେଉ, ଗିର୍ଜା ହେଉ କିମ୍ବା ବିଭିନ୍ନ ସ୍ଥାନରେ ଯାଇ ସେମାନେ ପୂଜାର୍ଚ୍ଚନା କରିବେ ନିଶ୍ଚିତ। କାରଣ ଆମେ ଅତୀତରେ ଦେଖିଛୁ ଅନେକ ପ୍ରାର୍ଥୀ ଯେଉଁମାନେ ଠିଆ ହେଇଥାନ୍ତି ଏବଂ ଗଣତି ଆରମ୍ଭ ହୁଏ, ସେମାନେ ପୂଜାର୍ଚ୍ଚନା ଆରମ୍ଭ କରିଦିଅନ୍ତି ଏବଂ ପୂଜାର୍ଚ୍ଚନା ପରେ ଯଦି ତାଙ୍କର ଯେଉଁ ପ୍ରାର୍ଥୀଙ୍କର ଜିତିବାର ସମ୍ଭାବନା ରହିଥାଏ, ସେଇମାନେ କେବଳ ଆସନ୍ତି।
ନିହାତି ଭାବରେ ନିରଦ, କେବଳ ଗଣତିକୁ ଅପେକ୍ଷା କାହିଁକି, ଯେତେବେଳେ ନିର୍ବାଚନର ମତାମତ ସାବ୍ୟସ୍ତ କରିବାର ଶେଷ ଦିନ ରହିଥିଲା, ସେଦିନ ମଧ୍ୟ ଆମେ ଚିତ୍ର ଦେଖିଥିଲେ।
ଏବଂ ଯଦି ଦେଖିବା ଏଇ ଯେଉଁ ଗେଟ୍ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କଥା କୁହନ୍ତୁ ବା ଅନ୍ୟ ଯେକୌଣସି ଦଳର ନେତା କଥା କୁହନ୍ତୁ, ସମସ୍ତେ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥିଲେ। କିନ୍ତୁ କାଲି ଯେତେବେଳେ ସିଧାସଳଖ ଫଳାଫଳ ଆସିବ, ସେତେବେଳେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କାହାର ପ୍ରାର୍ଥନା କାମ କରୁଛି। ମୁଁ ଫେରୁଛି ନିରଦ ଆପଣଙ୍କ ପାଖକୁ, ସିଧାସଳଖ ଜୟପୁର ଯିବା। ଜୟପୁର ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ସେଠି କିଭଳି ବ୍ୟବସ୍ଥା ଦେଖୁଛନ୍ତି? ଭୁବନେଶ୍ୱରରେ ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଆସନ୍ତାକାଲିର ଗଣତିକୁ ନେଇ, କିନ୍ତୁ ଜୟପୁରରେ ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନ କ'ଣ ରହିଛି ଏବଂ ସେଠି କିଭଳି ଭାବରେ ପ୍ରସ୍ତୁତି ରହିଛି?
ଦେଖନ୍ତୁ ନଳିନୀ, ସିଧାସଳଖ ଆପଣ ମୋ ପଛରେ ଚିତ୍ର ଦେଖିପାରୁଥିବେ, ଯେପରି ଭାବରେ ସାରା ରାଜ୍ୟରେ ଯେପରି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଜୟପୁରରେ ମଧ୍ୟ ସେପରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଜୟପୁର ବିକ୍ରମ ଦେବ କଲେଜ ସ୍ଥିତ ଯେଉଁ ରହିଛି ଷ୍ଟ୍ରଙ୍ଗ ରୁମ୍ ରହିଛି, ଯେଉଁ କାଉଣ୍ଟିଂ ସେଣ୍ଟର ଯେଉଁ ରହିଛି, ତା ବାହାରେ ବି ଅଛି। ଆପଣ ଦେଖିପାରୁଥିବେ ଯିଏ ରହିଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନଠୁ ଆସିଲେଣି, ପହରା ପକାଇଲେଣି। କ୍ୟାମେରା ପର୍ସନ ରାଜା ସାନା କହିବେ ସିଧାସଳଖ ଟିକେ ତାଙ୍କର ରାଇଟ୍ ସାଇଡ୍ର ଦୃଶ୍ୟ ଦେଖେଇବେ କିପରି ଭାବରେ। ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରଙ୍ଗ ରୁମ୍କୁ ଯେଉଁ ପ୍ରବେଶ ପଥ, ପ୍ରବେଶ ପଥକୁ ଏବେଠାରୁ ସିଲ୍ କରାଯାଇଛି। ଏପରିକି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନି, କାହାରିକୁ ପ୍ରବେଶ କରିବାକୁ ଦିଆଯାଉନି। ଯାହାର ପାଖରେ ହିଁ ଅଫିସିଆଲି ଯାହା ପାଖରେ ପରମିଶନ ଅଛି ବା ପାସ୍ ଅଛି, ସେମାନଙ୍କୁ ହିଁ ଭିତରକୁ ଯିବା ପାଇଁ ଦିଆଯାଉଛି। ଆଉ ଯେଉଁମାନେ ବି ଯିବେ ତାଙ୍କୁ ସିଧାସଳଖ ତାଙ୍କୁ ପରୀକ୍ଷା କରାଯିବ। ବା ଦେଖନ୍ତୁ, ଯାହା ସିକ୍ୟୁରିଟି ମେସିନ୍ ମଧ୍ୟ ଲାଗି ସାରିଲାଣି, ସିକ୍ୟୁରିଟି ମେସିନ୍ ଦେଇକରି ସେମାନଙ୍କୁ ଯିବାକୁ ପଡ଼ିବ। ଯାଞ୍ଚ ହେଲା ପରେ ସେମାନଙ୍କୁ ଯାଇପାରିବେ। ପୋଲିସ ବିଭାଗ ତରଫରୁ ମଧ୍ୟ ଦେଖନ୍ତୁ ସମସ୍ତଙ୍କ ଉପରେ ନଜର ରଖାଯାଉଛି, ସିସିଟିଭିର ଏଠାରେ ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଦେଖିପାରୁଥିବେ ଜଣେ ପୋଲିସର ଅଧିକାରୀ ଅଛନ୍ତି, ସେ ମଧ୍ୟ ହାତରେ କ୍ୟାମେରା ନେଇକରି ଅଛନ୍ତି। କିଏ ଆସୁଛି, କିଏ ଯାଉଛି, ସବୁ ଟିକିନିକି ଗତିବିଧିକୁ ମଧ୍ୟ ସେ ରେକର୍ଡ ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ଆଉ ଅଳ୍ପ ସମୟ ରହିଲା ବୋଲି ଆମେ କହିପାରିବା, 24 ଘଣ୍ଟାରୁ କମ୍ ସମୟ ମଧ୍ୟ ଅଛି। ଆଉ କ୍ୟାମେରା ପର୍ସନ ରାଜା ସାନା ଯାହା ଦେଖାଉଛନ୍ତି ବର୍ତ୍ତମାନ, ଇଏ ହେଉଛି ସେଇ ଷ୍ଟ୍ରଙ୍ଗ ରୁମ୍ ସେଣ୍ଟର ବା ଏଇ ସେଣ୍ଟର ଭିତରେ ହିଁ ଇଭିଏମ୍ ମେସିନ୍ ସହିତ ଭିଭିପାଟ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। 24 ଘଣ୍ଟା ଆକୁ ସିସିଟିଭି ପ୍ରହରା ମଧ୍ୟରେ ରହିଛି, ସିସିଟିଭିରେ ତାକୁ ଦେଖାଯାଉଛି। ତେଣୁ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ଟିକେ କହିବି, ରାଜସ୍ଥାନ କହିବି ଟିକେ ତାଙ୍କର ବାମ ପାର୍ଶ୍ୱ ମଧ୍ୟ ଚିତ୍ର ଦେଖେଇବେ କିପରି ଭାବରେ ବରିଷ୍ଠ ପୋଲିସ ଅଧିକାରୀ ଆରମ୍ଭ କରିକି ଯେଉଁମାନେ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ପୁରା କଡ଼ା ପ୍ରହରା ମଧ୍ୟ ରଖିଛନ୍ତି। ଆଉ ଟିକେ କହିବି, ବାମ ସାଇଡକୁ ଟିକେ ଦେଖେଇବେ କିପରି ଭାବରେ। ଦେଖନ୍ତୁ, ବିଭିନ୍ନ ଯେଉଁ ରହିଛନ୍ତି ପୋଲିସ ଅଧିକାରୀମାନେ ଜିଲ୍ଲା ପୋଲିସର, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ କାଉଣ୍ଟିଂ ସେଣ୍ଟର ବାହାରେ ଅଛନ୍ତି। ତେଣୁ ଅପେକ୍ଷା ସମୟ ରହୁଛି ଆସନ୍ତାକାଲି କି ଯେହେତୁ 8ଟା ବେଳକୁ କାଉଣ୍ଟିଂ ଆରମ୍ଭ ହେବ। ତେଣୁ ଆପଣ ମଧ୍ୟ ଯେପରି ଭାବରେ କହୁଥିଲେ ନଳିନୀ, ସବୁ ନେତାଙ୍କର ଛାତି ମଧ୍ୟ ବର୍ତ୍ତମାନ ଦଗଦଗ। କାହିଁକି ନା ଆମେ ଯଦି ଦେଖିବା ବିଶେଷ କରି କୋରାପୁଟ ଜିଲ୍ଲାର ଯେଉଁ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ଲୋକସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସବୁଠି ଏଥର ଯେହେତୁ ତ୍ରିକୋଣୀୟ ଯେହେତୁ ମୁକାବିଲା ହେଇଛି, ତେଣୁ ଫଳାଫଳ କାହା ସପକ୍ଷରେ ମଧ୍ୟ ଯାଇପାରେ। ତେଣୁ ନେତାଙ୍କ ଛାତି ଦଗଦଗ ହେବା ତ ସ୍ୱାଭାବିକ। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇକି ରହିଛି କାଉଣ୍ଟିଂକୁ କିପରି ଭାବରେ ସୁରୁଖୁରୁରେ ସରାଯାଇପାରିବ, କିପରି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଏହାକୁ ସମାପନ କରାଯାଇପାରିବ, ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯାହାକି ବର୍ତ୍ତମାନ ଆପଣ ଦେଖୁଥିଲେ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ ଚିତ୍ର।
ନିହାତି ଭାବରେ ପଦ୍ମନାଭ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ନଳିନୀ।
ଆସନ୍ତାକାଲି ଯେହେତୁ ଗଣତି ରହିଛି, କିଭଳି ଭାବରେ ଗଣତିକୁ ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ପଦ୍ମନାଭ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ସେ ସ୍ଥାନରେ ଅର୍ଥାତ୍ ଯେଉଁଠି ଗଣତି କରାଯିବ ସେଠି କିଭଳି ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଯେହେତୁ ହେଭିୱେଟ୍ ନେତାମାନଙ୍କର ଭାଗ୍ୟ ପରୀକ୍ଷା କରାଯିବ ବା ଆସନ୍ତାକାଲି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ, ଏଭଳି କ୍ଷେତ୍ରରେ ସେ ନେଇ କେତେ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ବୋଧହୁଏ ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଯେଭଳି ଭାବରେ ଆମ ପ୍ରତିନିଧି କିନ୍ତୁ ନିରଦ ଏବଂ ପଦ୍ମନାଭ ହୋତା ସୂଚନା ରଖୁଥିଲେ ଯେ ବର୍ତ୍ତମାନ କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲି ସକାଳ 8ଟା ସମୟକୁ ଏବଂ 8ଟାରୁ ହିଁ ଗଣତି ଆରମ୍ଭ ହୋଇଯିବ ଏବଂ କାଲି ଜଣାପଡ଼ିବ ଯେ କାହାକୁ କେତେ ସିଟ୍ ମିଳୁଛି। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ।